ଆଜିକାଲି ଫେସବୁକ୍, ଇନଷ୍ଟାରେ ପ୍ରାୟ ସମସ୍ତଙ୍କର ଆଇଡି ରହିଛି। କ'ଣ ଆପଣଙ୍କର ପିଲାର ସୋସିଆଲ ମିଡିଆରେ ଆକାଉଣ୍ଟ ଅଛି କି? ଯଦି ଆପଣଙ୍କ ପିଲାକୁ 18 ବର୍ଷ ହୋଇନାହିଁ ଆଉ ସେ ସୋସିଆଲ ମିଡିଆ ୟୁଜ୍ କରୁଛି, ତେବେ ସତର୍କ ରୁହନ୍ତୁ। ଏବେ ସୋସିଆଲ ମିଡିଆରେ ଡାଟା ସୁରକ୍ଷା ପାଇଁ ଚିଠା ଆଇନ ଆଣିଛି କେନ୍ଦ୍ର। ଏଣିକି ପିଲା ଆକାଉଣ୍ଟ ଖୋଲିବା ପୂର୍ବରୁ ପିତାମାତାଙ୍କ ଅନୁମତି ନେବାକୁ ପଡ଼ିବ। ପିଲାଙ୍କ ସୋସିଆଲ ମିଡିଆ ବ୍ୟବହାରକୁ ଆଖି ଆଗରେ ରଖି ନୂଆ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ଏହି ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିବା ପୂର୍ବରୁ ସେମାନଙ୍କର ପିତାମାତାଙ୍କ ସହମତି ଜରୁରୀ ହେବ। Digital Personal Data Protection Act 2023 ଅଧୀନରେ ଏହି ଡ୍ରାଫ୍ଟ ତିଆରି ହୋଇଛି। ଚିଠା ଆଇନ ଉପରେ ଆପତ୍ତି ଏବଂ ପରାମର୍ଶ ଦେଇପାରିବେ ଜନତା। mygovernment.in website ଜରିଆରେ ଆଡଭାଇସ୍ ଦେଇପାରିବେ। ଫେବୃଆରୀ 18 ପରେ ଲୋକଙ୍କ ପରାମର୍ଶ ଉପରେ ବିଚାର ହେବ। ଡ୍ରାଫ୍ଟ ଆଇନରେ ପିଲା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ଲାଗି କଡ଼ା ବ୍ୟବସ୍ଥା କରାଯାଇଛି। କମ୍ପାନୀଗୁଡ଼ିକ ବ୍ୟକ୍ତିଗତ ଡାଟା ଟ୍ରାନ୍ସଫର କରିବା ଲାଗି ସରକାରଙ୍କ ଅନୁମତି ଲୋଡ଼ିବେ। ବ୍ୟକ୍ତିଗତ ତଥ୍ୟକୁ କୌଣସି ପ୍ରକାର ପ୍ରୋସେସିଂ କରାଇବା ପୂର୍ବରୁ ସମ୍ପୃକ୍ତ ନାବାଳକ ଆକାଉଣ୍ଟଧାରୀଙ୍କ ମାତା ପିତାଙ୍କର ଅନୁମତି ନେବେ। ସହମତି ଭେରିଫାଇ କରିବା ପାଇଁ ଫିଡୁସିଆରୀମାନେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ପରିଚୟ ପତ୍ର, ଯେପରିକି ଡିଜିଲକର ସହ ଲିଙ୍କ ହୋଇଥିବା ଆଇଡି କିମ୍ବା ଡିଜିଟାଲ ଆଇଡେଣ୍ଟିଟି ଟୋକେନ୍ ବ୍ୟବହାର କରିବା ବାଧ୍ୟତାମୂଳକ। ତେବେ ଶିକ୍ଷାନୁଷ୍ଠାନ ଏବଂ ଶିଶୁ ମଙ୍ଗଳକାରୀ ସଂସ୍ଥାଗୁଡ଼ିକୁ ଏହି ଆଇନରୁ କିଛି ମାତ୍ରାରେ ଛାଡ଼ ମିଳିପାରେ। ଏହି ଆଇନରେ ପିଲାଙ୍କ ଡାଟା ସୁରକ୍ଷିତ ରଖିବା ଲାଗି ଉପଭୋକ୍ତାଙ୍କ ଅଧିକାର ପରିସର ବଢ଼ାଯାଇଛି। ଯେପରିକି ଉପଭୋକ୍ତାମାନେ ସେମାନଙ୍କ ତଥ୍ୟ ଡିଲିଟ୍ କରିବାକୁ କହିବା ସହ ଡାଟା ବ୍ୟବହାର ପଛର କାରଣ କମ୍ପାନୀକୁ ପଚାରିପାରିବେ। ଏହାଦ୍ୱାରା ଉପଭୋକ୍ତାଙ୍କ ଡାଟା ବ୍ୟବହାରରେ ସ୍ପଷ୍ଟତା ରହିପାରିବ। ଆଇନ ଉଲ୍ଲଂଘନ କଲେ ଡାଟା ଫିଡୁସିଆରିଜ୍ ମାନଙ୍କୁ 250 କୋଟି ଟଙ୍କା ଯାଏଁ ଜରିମାନା ଭରିବାକୁ ପଡ଼ିବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।